ପାରାଦ୍ଵୀପରେ ଯୁବକଙ୍କୁ ନିର୍ମମ ହତ୍ୟା। ଟାକ୍ସି ଷ୍ଟାଣ୍ଡର ରେଷ୍ଟ ସେଡ୍‌ରୁ ରକ୍ତାକ୍ତ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକଙ୍କ ବେକ ଓ ମୁଣ୍ଡରେ ରହିଛି ଗଭୀର କ୍ଷତ। ସୂଚନା ଅନୁସାରେ ମୃତ ଯୁବକ ହେଉଛନ୍ତି କେନ୍ଦ୍ରାପଡ଼ାର ଟୁଲୁ। ସେ ପାରାଦ୍ଵୀପର ରେବିକା ହୋଟେଲରେ କାମ କରୁଥିଲେ। ଗତକାଲି ରାତିରେ କ'ଣ ଏମିତି ଘଟିଲା, କିଏ ତାଙ୍କୁ ଏତେ ନିର୍ମମ ଭାବରେ ହତ୍ୟା କଲା, ସେ ନେଇ ତଦନ୍ତ କରୁଛି ପୋଲିସ। ବଡ଼ ସୂଚନା, ବସଷ୍ଟାଣ୍ଡରେ ଯେଉଁ ଅଟୋ ଟାକ୍ସି ଷ୍ଟାଣ୍ଡ ରହେ, ସେଠି ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପାରାଦ୍ଵୀପରେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରିଥିବା ସୂଚନା। ଟାକ୍ସି ଷ୍ଟାଣ୍ଡ ରେଷ୍ଟ ସେଡ୍‌ରୁ ରକ୍ତାକ୍ତ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ବେକ ଏବଂ ମୁଣ୍ଡରେ ଗଭୀର କ୍ଷତ ରହିଥିବା ସୂଚନା। ତେବେ ମୃତକ ହେଉଛନ୍ତି କେନ୍ଦ୍ରାପଡ଼ାର ଟୁଲୁ। ସେ ହୋଟେଲରେ କାମ କରନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ତାଙ୍କ ହତ୍ୟାକାଣ୍ଡ ହେଲା ଏବଂ କିଏ ତାଙ୍କୁ ମାରିଲା, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ନାହିଁ। ପାରାଦ୍ଵୀପ ରିପୋର୍ଟର ଅରୁଣ ଓଝା ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ ସୁଭଦ୍ରା, ଯଦି କହିବା ଯେ ଗତକାଲି ବିଳମ୍ବିତ ରାତିରେ ହିଁ ଘଟଣା ଘଟିଛି। କାରଣ ଯୋଉ ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ହଉଛି ଟୁବୁଲି ଜେନା ଏବଂ ତାଙ୍କ ପିତା ହଉଛନ୍ତି ଶ୍ରୀଚରଣ ଜେନା ବୋଲିକି ଯାହା ସୂଚନା ମିଳିଛି। ଯୋଉ ହୋଟେଲ ମାଲିକ ରେବିକା ରହିଛନ୍ତି, ରେବିକା ମାଲିକ ନିଜେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସେ ଯୋଉ ତାଙ୍କ ଘର ହଉଛି ଗଣ୍ଡାଖିଆ, କେନ୍ଦ୍ରାପଡା ଜିଲ୍ଲା ଗଣ୍ଡାଖିଆ ଲୋକନାଥପୁରରେ ବୋଲିକିରି ସୂଚନା ମିଳିଛି। ଏବଂ ସେ ଦୀର୍ଘ ଦିନ ଧରି ପାରାଦ୍ୱୀପରେ ରହି କାମ କରୁଥିଲେ। ମାତ୍ର 25 ଦିନ ହେଲା ସେ ରେବିକା ହୋଟେଲରେ କାମ କରୁଥିଲେ ଏବଂ ତାଙ୍କର ଗତକାଲି ରାତିରେ ଯେହେତୁ ଅସହ୍ୟ ଗରମ ହଉଥିଲା, ସମସ୍ତ କର୍ମଚାରୀ ବାହାରେ ସେ ଯୋଉ ଟ୍ୟାକ୍ସି ଷ୍ଟାଣ୍ଡ ରହିଛି, ସେଠି ଯୋଉ ରେଷ୍ଟ ସେଡ୍ ରହିଛି, ସେଠି ସେ ଶୋଇଥିଲେ। ତ ସମସ୍ତଙ୍କୁ ମାଲିକ ନିଜେ ଡାକିକିରି ଘର ଭିତରକୁ ଆଣିଥିଲେ ଯେ ଘରେ ଶୋଇବା ପାଇଁ, ଏବଂ ସେ ମଧ୍ୟ ଆସିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯାଇଛି, ପଛକୁ ଯାଇଛି ଏବଂ ସେଠି ତାଙ୍କ ସହିତ ଏଭଳି ଅଘଟଣ ଘଟିଛି, ଯୋଉଥିପାଇଁ ଘଟଣାସ୍ଥଳରେ ପାରାଦ୍ୱୀପର ଅତିରିକ୍ତ ଏସପି ନିମାଇଚରଣ ସେଠୀ ମଧ୍ୟ ତଦନ୍ତ କରିଛନ୍ତି। ଆଇଆଇସି ମଧ୍ୟ ଉପସ୍ଥିତ ରହିଛନ୍ତି। ସାଇଣ୍ଟିଫିକ ଟିମକୁ ଡକାଯାଇଛି ଏବଂ ଅନୁସନ୍ଧାନ କରାଯିବ, କାରଣ କଣ ପାଇଁ ରହିଲା, କାରଣ ଯୁବକଙ୍କର
ଯେହେତୁ ଯୁବକଙ୍କର ବେକ ଆଉ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା ରହୁଛି, ତେଣୁ ସେଇ ପାରିପାର୍ଶ୍ୱିକ ପରିସ୍ଥିତିରୁ ବା ଘଟଣାସ୍ଥଳରୁ କିଛି ଅସ୍ତ୍ରଶସ୍ତ୍ର, ମାରଣାସ୍ତ୍ର ଆଉ କିଛି ସୁରାଗ ପୋଲିସ ହାତରେ ଲାଗିଲାଣି କି ଅରୁଣ?
ଦେଖନ୍ତୁ, ସେ ଏ ପର୍ଯ୍ୟନ୍ତ ଯାହା ତଦନ୍ତ ପ୍ରକ୍ରିୟା ଚାଲିଛି, ଆଇଆଇସି ଆଡିସନାଲ ଏସପି ଯିଏ ନିଜେ କହୁଥିଲେ ତଦନ୍ତ ଚାଲିଛି ଏବଂ ଯେହେତୁ ଯୁବକଙ୍କର ସଠିକ ପରିଚୟ ମିଳିପାରି ନଥିଲା, ସେଥିପାଇଁ ସମୟ ଲାଗୁଥିଲା। ବର୍ତ୍ତମାନ ତାଙ୍କର ବାପା ଏବଂ ବୋଉ ମଧ୍ୟ କିଛି ସମୟ ଭିତରେ ଆସି ପହଞ୍ଚିବେ ବୋଲି ଯାହା ଆଇଆଇସି ସୂଚନା ଦଉଥିଲେ। ଅନ୍ୟପଟରେ ଯଦି ଲାଶକୁ ଦେଖିବା, ତେବେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ତଣ୍ଟିକି କଟା ଯାଇଛି ଏବଂ ଏକ ଛୁରୀ ସାହାଯ୍ୟରେ ତାଙ୍କ ଗାଲର ଏପଟ ସାଇଡରେ ଭୁଷା ଯାଇଛି ଏବଂ ଆରପଟ ସାଇଡରେ ଛୁରୀ ଭୁଷା ଯାଇଛି। କିନ୍ତୁ କୌଣସି ଅସ୍ତ୍ରଶସ୍ତ୍ର ସେଠୁ ମିଳିନାହିଁ କିମ୍ବା କେବଳ ରକ୍ତ ପଡିଛି ଏବଂ ରକ୍ତ ବୋହି ଯାଇଛି। ଏବଂ ଆଉ ଗୋଟେ କଥା ଯଦି କହିବା, ଏତେ ବଡ ଜଘନ୍ୟ ହତ୍ୟାକାଣ୍ଡ ସମୟରେ ତାଙ୍କ ହାତରେ ମଧ୍ୟ କୌଣସି ରକ୍ତ ଲାଗିନାହିଁ କିମ୍ବା ଅନ୍ୟ କୌଣସି ସ୍ଥାନରେ ଲାଗିନାହିଁ। ଏବଂ ଯଦି ଆମେ ପାରିପାର୍ଶ୍ୱିକ ସ୍ଥିତି ଦେଖିବା, ତାହେଲେ ତାଙ୍କ ହାତ ଏବଂ ଗୋଡକୁ କେହି ବାଡି ମାଡି ବସି ଧରିବା ପରେ ଏଭଳି ହତ୍ୟାକାଣ୍ଡ କରାଯାଇଛି। କାରଣ ଏହାକୁ ଜଣେ କେହି କରିନାହାନ୍ତି, 2-3 ଜଣ। ଏବଂ ହୋଟେଲ ମାଲିକଙ୍କ କହିବା କଥା ଯେ ସେ ଯେହେତୁ କମ ଦିନ ହେଲା ଆସିଥିଲା, ତାଙ୍କ ସହିତ ତାଙ୍କର କାହା ସହିତ ଶତ୍ରୁତା ନଥିଲା। ଯାହା ତାଙ୍କ ଗ୍ରାମ ପକ୍ଷରୁ ବା ଗ୍ରାମରେ କିଛି ଥାଇପାରେ ଶତ୍ରୁତା, ଯୋଉଥିପାଇଁ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ଏବଂ ନିଜେ ମାଲିକ, ହୋଟେଲ ମାଲିକ ମଧ୍ୟ ଯାଇକରି ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ଥାନା ମଧ୍ୟ ପଚରାଉଚରା ଜାରି ରଖିଛି ଏବଂ ସାଇଣ୍ଟିଫିକ ଟିମ୍ ଆସିଲା ପରେ ପ୍ରକୃତ ତଥ୍ୟ ଜଣା ପଡିବ ଏବଂ ହତ୍ୟାକାଣ୍ଡର କାରଣ କଣ ଏବଂ କେଉଁଥିପାଇଁ ଜଣେ ଯୁବକଙ୍କୁ ଏଭଳି ନିର୍ମମ ହତ୍ୟା କରାଗଲା। କାରଣ ଥାନା ଠାରୁ ମାତ୍ର 30 ମିଟର ଦୂରରେ ଗୋଟେ ରାସ୍ତାର ଏପଟରେ ଥାନା ଏବଂ ରାସ୍ତାର ସେପଟରେ ହତ୍ୟାକାଣ୍ଡ ଘଟିଛି, ଏଭଳି ଜଘନ୍ୟ ହତ୍ୟାକାଣ୍ଡ, ତାକୁ ନେଇ ମଧ୍ୟ ପୋଲିସ ତତ୍ପର ରହିଛି।
ଯେହେତୁ ଆପଣ ସୂଚନା ଦେଉଛନ୍ତି ଯୋଉ ଟାକ୍ସି ଷ୍ଟାଣ୍ଡ ରହିଛି ପାରାଦ୍ଵୀପରେ ଏବଂ ଯୋଉଠି ଜଘନ୍ୟ ହତ୍ୟାକାଣ୍ଡଟି ଘଟିଛି, ଥାନା ପାଖରେ ଯେହେତୁ ଘଟିଛି, ଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକିନା ବିଳମ୍ବିତ ରାତ୍ରିରେ ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି ବା ଯେକୌଣସି ଲୋକ ରହିଛନ୍ତି, ହତ୍ୟାକାଣ୍ଡ ଘଟାଇ ଚତୁରତାର ସହିତ ଫେରାର ହୋଇଯାଉଛନ୍ତି, ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିନ୍ତ, କାରଣ ମାତ୍ର 30 ମିଟର ରାସ୍ତା ଏପଟରେ ଥାନା ଏବଂ ରାସ୍ତା ସେପଟରେ ହତ୍ୟାକାଣ୍ଡ ଘଟୁଛି, ଗୋଟିଏ ରାସ୍ତାର ମାତ୍ର ଡିଫରେନ୍ସ। ଏବଂ ଏ ସମୟରେ ପୋଲିସ ପେଟ୍ରୋଲିଂ ମଧ୍ୟ ଚାଲିଥାଏ, ରାତି ସାରା ପେଟ୍ରୋଲିଂ ଚାଲିଥାଏ। କାରଣ ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆ, ବିଭିନ୍ନ ସମୟରେ ଅଘଟଣ ଘଟେ ଏବଂ ଚୋରି ମଧ୍ୟ ହୋଇଥାଏ।
ତେଣୁ ଏ ପେଟ୍ରୋଲିଂ ସମୟରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଏବଂ ଯେତେବେଳେ
ପାଟ୍ରୋଲିଂ ସମୟରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିବା ଏବଂ ଦୁର୍ବୃତ୍ତମାନେ ଫେରାର ହେଇଯିବା ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଛି, ହୋଟେଲ ମାଲିକଙ୍କୁ ଅଟକ ରଖିଛି ଏବଂ ମୃତ ଯୁବକଙ୍କର ପରିବାର ଲୋକଙ୍କୁ ମଧ୍ୟ ଡାକିଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅରୁଣ।